ନମସ୍କାର, ମୁଁ କୈଳାସ ଚନ୍ଦ୍ର ଗେରୁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ସୁନ୍ଦର କଥନ, ଯାହାର ଶୀର୍ଷକ ଉତ୍ତମ ଶିକ୍ଷକ। ରଚନା କରିଛନ୍ତି ପ୍ରତାପ ଚନ୍ଦ୍ର ମହାପାତ୍ର, ଜଗତସିଂହପୁର। ସାଧାରଣ ଜୀବନରେ ଜଣେ ଉତ୍ତମ ଶିକ୍ଷକଟିଏ ହେବା ଏତେ ସହଜ କଥା ନୁହେଁ। କେବଳ ନିଜ ପେଟ ପୋଷିବା ପାଇଁ କିଛି ଡିଗ୍ରୀ ଡିପ୍ଲୋମା ଧାରଣ କରି ଶିକ୍ଷକତାକୁ ପେସା କରିଦେଲେ ଯେ ଜଣେ ଉତ୍ତମ ଶିକ୍ଷକ ହୋଇଯିବ, ତାହା ବି ଭାବିବା ଉଚିତ ନୁହେଁ। ଜଣେ ଉତ୍ତମ ଶିକ୍ଷକ ହେବାକୁ ହେଲେ ଚରିତ୍ରବାନ, ମିଷ୍ଟଭାଷୀ, ସହନଶୀଳତା, ଛାତ୍ରବତ୍ସଳ, ଶିକ୍ଷାରେ ପାଣ୍ଡିତ୍ୟ, ଏସବୁ ସଦ୍ଗୁଣ ହାସଲ କରିବା ନିହାତି ଅପରିହାର୍ଯ୍ୟ। ପ୍ରଥମ ଲକ୍ଷଣ ହେଲା ଛାତ୍ରବତ୍ସଳ। ନିଜର ଛାତ୍ରଛାତ୍ରୀମାନଙ୍କୁ ନିଜର ପିଲା ପରି ଗ୍ରହଣ କରି ତା ନିକଟରେ ଥିବା ସମସ୍ତ ସୁପ୍ତ ଶକ୍ତିକୁ ବିକଶିତ କରେଇବା ଆଉ ତାକୁ ଭରପୁର ସ୍ନେହ ପ୍ରଦାନ କରିବା। ଛାତ୍ରଛାତ୍ରୀଙ୍କର ଭକ୍ତି, ନିଷ୍ଠା, ପାଠ ପ୍ରତି ଆଗ୍ରହ ସୃଷ୍ଟି କରୁଥିବା ଶିକ୍ଷକ ଜଣକ ଜଣେ ଉତ୍ତମ ଶିକ୍ଷକ ଭାବେ ଜନସମାଜରେ ପରିଗଣିତ ହୋଇପାରିବ। ଗୁରୁଙ୍କୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ଆଜିର ସମାଜରେ ଶିକ୍ଷକମାନେ କେବଳ ଉପର ଠାଉରିଆ ଭାବେ ଶିକ୍ଷକତାର ପେଶାକୁ ଗ୍ରହଣ କରିନେଇ ସମାଜରେ ନିନ୍ଦିତ, ଅପମାନିତ ହେଉଥିବା ଲକ୍ଷ୍ୟ କରାଯାଇଛି। କିନ୍ତୁ ତଥାପି ଏହି ସମାଜରେ ବହୁ ଆଦର୍ଶ ଶିକ୍ଷକ, ଉତ୍ତମ ଶିକ୍ଷକ ଅଛନ୍ତି, ଯାହାଙ୍କ ପ୍ରେରଣା, ପିଲାମାନଙ୍କ ପ୍ରତି ସଦିଚ୍ଛା, ସ୍ନେହ ଅତୁଟ ଅଛି। ଜଣେ ଉତ୍ତମ ଶିକ୍ଷକ ଏ ସମାଜର ମାନଦଣ୍ଡ, ଯାହାଙ୍କ ଉତ୍ତମ ଶିକ୍ଷାଦାନରେ ଶହ ଶହ ପିଲା ନିଜର ସୁନ୍ଦର ଭବିଷ୍ୟତ ତିଆରି କରିପାରୁଛନ୍ତି। ସେହି ଶିକ୍ଷକମାନଙ୍କୁ ମୋର ଶତକୋଟି ନମନ। କିଛି ଆଦର୍ଶ ଶିକ୍ଷକ ଯୋଗୁଁ ଶିକ୍ଷା କ୍ଷେତ୍ରରେ ମହାନ ବିପ୍ଳବ ସୃଷ୍ଟି ହୋଇପାରିଛି। ଆଦର୍ଶ ଶିକ୍ଷକଙ୍କ ନିଷ୍ଠା, କର୍ମତତ୍ପରତା, ଅଧ୍ୟବସାୟ, ଚରିତ୍ରବାନ ଯୋଗୁଁ ବହୁ ଛାତ୍ର ନିଜର ଶିକ୍ଷକଙ୍କୁ ଉତ୍ତମ ଗୁରୁ ରୂପେ ଗ୍ରହଣ କରି ନିଜ ଜୀବନରେ ବହୁ ଉଚ୍ଚତମ ସୋପାନରେ ପହଞ୍ଚି ପାରିଛନ୍ତି। ନମସ୍କାର, ଜୟ ଜଗନ୍ନାଥ।